ପୁଅ ଲୁଟିଲା, ବାପା ମା ଆସିଲେ କମ୍ପ୍ରମାଇଜ କରିବା ପାଇଁ। କ୍ୟାପିଟାଲ ହସ୍ପିଟାଲର ମିଛ ଆଉ ଠକ ଡାକ୍ତର ପରିଚୟ ଦେଖି ଚୁନା ଲଗାଇବା ପରେ ଏବେ ବାପା ମା ଆସିଲେ ପୁଅ ନାଁରେ କେସ୍ ଉଠାଇବା ପାଇଁ। ଆଉ ଠିକ୍ ସେହି ସମୟରେ ମାଡ଼ି ବସିଲା ନନ୍ଦନକାନନ ଥାନା ପୋଲିସ। ଠକ ଡାକ୍ତର ପରିଚୟ ଦେଇ ଲୋକଙ୍କୁ ଠକିବା ଘଟଣାରେ କମିଶନରେଟ୍ ପୋଲିସ ଜାଲରେ ଏବେ ଠକର ବାପା ମା। ପୋଲିସ କେସ୍ର କମ୍ପ୍ରମାଇଜ ପାଇଁ ଆସିଥିବା ବେଳେ ମାଡ଼ି ବସିଲା ନନ୍ଦନକାନନ ପୋଲିସ। ଆଉ ବାପା ମାଙ୍କୁ ପୋଲିସ ଅଟକ ରଖି ଏବେ ପଚରାଉଚରା କରୁଛି। ମିଛରେ ଡାକ୍ତରର ପରିଚୟ ଦେଇ ବିଭିନ୍ନ ଦୋକାନରୁ ହଜାର ହଜାର ଟଙ୍କାର ଜିନିଷ ନେଇ ଫେକ୍ ଟ୍ରାଞ୍ଜାକ୍ସନ ଦେଖାଇ ଲୁଟି ଚାଲିଛି ଅନେକ ସାରା ଲୋକଙ୍କୁ ଏହି ଯୁବକ।
ସେ ତ ପ୍ରଥମେ ଆସିକି ଡକ୍ଟର ବିକାଶ ବୋଲି ପରିଚୟ ଦେଲେ ଏବଂ ମୋର ଆକ୍ୱାଗାର୍ଡ଼ ଦରକାର, ମୁଁ ସବୁ ଡୋନେଟ୍ କରୁଛି ବୋଲି ମୋତେ କହିଲେ। ଏମିତି କହିକି ଯେମିତି ମାନେ ଜଣେ ବିଶ୍ୱାସ କରିବ, ସେ ଗୋଟେ ଭଲ ମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଭଲ ଲୋକ, ତ ଆପଣ ଯେକୌଣସି ଦୋକାନ ହେଲେ ବି ଠକିଯିବ। ମୁଁ ମଧ୍ୟ ଠକିଗଲି। ମୋତେ UPI payment କରୁଛନ୍ତି କହିବେ, UPI payment ହେଲାନି, ଯେମିତି ନେଟ୍ ବ୍ୟାଙ୍କିଙ୍ଗ କଲେ। ନେଟ୍ ବ୍ୟାଙ୍କିଙ୍ଗରେ ମୋ ପାଖକୁ ଜଷ୍ଟ ମୁଁ କଷ୍ଟମର ଗହଳି ଭିତରେ ରହିଲା ପରେ ମୁଁ ଠକି ଦେଇକି ପଳେଇଗଲେ।
କେତେ ଟଙ୍କାର ଜିନିଷ ନେଇଥିଲେ?
ମୁଁ 24,500 ଟଙ୍କାର ଜିନିଷ ଥିଲା।
24,000 ଟଙ୍କା 500। ଯେତେବେଳେ ଆପଣଙ୍କୁ ସିଏ କିଛି ଗୋଟେ ଫେକ୍ UPIରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିଥିବାର ଦେଖେଇଲେ, ଆପଣ ସେତେବେଳେ କୋଉ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କୋଉଥିରେ ଆପଣଙ୍କୁ ଦେଖେଇଥିଲେ ଯାହାଫଳରେ କି ବିଶ୍ୱାସ?
ହଁ, ନେଟ୍ ବ୍ୟାଙ୍କିଙ୍ଗ ସେ କଲେ, ସେ ଗୋଟେ ଅନଲାଇନ୍ ବ୍ୟାଙ୍କିଙ୍ଗ ଆମେ ଯେମିତି କରୁ NEFTରେ, ସେଇଭଳିଆ ଟ୍ରାନ୍ସଫର୍ କଲେ। ମୋର ବେନିଫିସିଆରୀ ମୋତେ ଆଡ଼୍ କଲେ, ସବୁ କଲେ। କଲା ଭିତରେ ମୋତେ ତାଙ୍କୁ ମୁଁ ବି ଦେଖୁଛି ତାଙ୍କୁ OTP ଟାଇପ୍ର ଆସିଲା। ତାପରେ ସେ ଏଣ୍ଟ୍ରି କଲା ପରେ ମୁଁ ଭିଡ଼ ଭିତରେ ରହିଲି, ମୋତେ କହିଲେ ଦେଖନ୍ତୁ ହେଇଯାଇଛି। ତାପରେ ମୁଁ ତାଙ୍କୁ ବିଶ୍ୱାସ କରି ଚାଲିଲି, ତ ନିଜ ତରଫରୁ ଦୁଇଟା ମୋବାଇଲ୍ ନମ୍ବର ବି ମୋତେ ଦେଇକି ଗଲେ, ସବୁ ଗଲେ, କିନ୍ତୁ ହେଲା ନାହିଁ।
ଏବେ ବର୍ତ୍ତମାନ ତାଙ୍କ ବାପାଙ୍କୁ ବର୍ତ୍ତମାନ ଅଟକ ରଖିଛି ନନ୍ଦନକାନନ ଥାନା ପୋଲିସ। କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ, କେତେ ଟଙ୍କା ସେ ଫେର?
ନା, ଏପର୍ଯ୍ୟନ୍ତ ତାଙ୍କ ବାପା ମୋତେ ପ୍ରତିଶ୍ରୁତି ଦେଇନାହାନ୍ତି। ଖାଲି ମୋ ପାଖରେ ଯାଇଥିଲେ, ତାଙ୍କୁ ପୋଲିସ ନେଇକି ଆସିଲା। ସେ ମୋତେ କହୁଥିଲେ ପଇସା ଫେରାଇ ଦେବା ପାଇଁକି। ତ ମୋର ତ ପୋଲିସ ଉପରେ ଭରସା ଅଛି, ମୁଁ ତ ଡାଇରେକ୍ଟ ତାଙ୍କ ହାତରୁ କାହିଁକି ପଇସା ନେବି? ଯେହେତୁ ମୁଁ ପୋଲିସରେ କମ୍ପ୍ଲେନ୍ କରିସାରିଛି, ମୁଁ ତ ପଇସା ନେବି।
ତ ଭାଇ, ଏବେ କ'ଣ ଚାହୁଁଛନ୍ତି? କେବଳ ଆପଣଙ୍କୁ ନୁହେଁ, ଏମିତି ବହୁତ ଲୋକ ଅଛନ୍ତି ଯିଏ ଠକାମିର ଶିକାର ହେଇଛନ୍ତି।
ଆଜ୍ଞା।
ପୋଲିସ କେମିତି ତଦନ୍ତ କରିବା ଉଚିତ ବୋଲି ଭାବୁଛନ୍ତି?
ନାଇଁ, ଯଦି ମୋ ଭଳିଆ ଅନ୍ୟମାନେ ବି ଶିକାର ହେଉଛନ୍ତି ନା, ଖାଲି ମୁଁ ଶିକାର ହେଇଥିଲେ ଅଲଗା କଥା, ମୁଁ ଚୁପ୍ ରହିଥାନ୍ତି। ସେଟା ପ୍ରଫେସନାଲ୍ ଚୋର ଟାଇପ୍ର ସମସ୍ତଙ୍କୁ ଶିକାର କରି ଚାଲିଛି। ଯେଉଁ ମୁଁ ତ ଡାକୁଛି ଯେ ପୋଲିସ ତାଙ୍କୁ କଣ୍ଟିନ୍ୟୁ ମାନେ ଏମିତି ଯେ କରୁଛି, ତାକୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ।
ସେ କହୁଛନ୍ତି ଯେ ତାଙ୍କ ପୁଅର ମୁଣ୍ଡ ଖରାପ ଅଛି। ମୁଣ୍ଡ ଖରାପ ହେଲେ ଆଜ୍ଞା କେମିତି ଗୋଟେ?
ନା, ନାଇଁ, କାଲି ନାଇଁ ଆଜ୍ଞା। ଯାହାର ମୁଣ୍ଡ ଯଦି ଖରାପ ଥିବ, ଗୋଟେ ଲୋକର ମୁଣ୍ଡ ଖରାପ ଅଛି, ସେ UPI transaction କେମିତି ହେବ, ନେଟ୍ ବ୍ୟାଙ୍କିଙ୍ଗ କେମିତି ହେବ, ଜିନିଷ କେମିତି ଉଠା ହେବ, କେଉଁ ଗାଡ଼ିରୁ ଯିବ, ଡିଟେଲ୍ସ ତା ସିଏ ପୁରା ଫ୍ରି ପ୍ଲାନିଂ କରି ଆଜ୍ଞା ଆସୁଛି। ଯଦି ଫ୍ରି ପ୍ଲାନିଂ କରି ନ ଆସିଥାନ୍ତା, ଉବେରରେ ଗାଡ଼ିରେ ଆସିଲା, ତାକୁ ମାନେ ତାକୁ ପଇସା ଦେଲାନି ପଳେଇଗଲା, ମୋତେ ପଇସା ଦେଲାନି ପଳେଇଲା, ଏମିତି କେମିତି କରିଥାନ୍ତା? ତ କୌଣସି ମାନସିକ ରୋଗୀ ମୋତେ କାହିଁ ଜଣାପଡ଼ୁନି ସେ ମାନସିକ ରୋଗୀ ବୋଲି।
ସୂଚନା ଅନୁଯାୟୀ ଯୁବକର ଘର ଭଦ୍ରକ ଜିଲ୍ଲା ବସନ୍ତିଆ। ଅଭିଯୁକ୍ତର ନାଁ ବିପ୍ଳବ ପ୍ରଧାନ ଓର୍ଫ ବିକାଶ। ଫୋନ୍ ସୁଇଚ୍ ଅଫ୍ କରି ଏବେ ବି ଫେରାର ଥିବା ବେଳେ ଠକ ଜଣକ ପୂର୍ବରୁ ମେରାଇନ୍ ଇଞ୍ଜିନିୟର ଥିଲେ ବୋଲି ବାପା କହିଛନ୍ତି।
ମୋ ନାଁ ପୀତବାସ ପ୍ରଧାନ।
କୋଉଠି ଘର ଆଜ୍ଞା?
ଘରଟା ଆଜ୍ଞା ହେଉଛି ଭଦ୍ରକ।
ଭଦ୍ରକ କୋଉ ଜାଗା ଆଜ୍ଞା?
ଭଦ୍ରକର ହେଉଛି ଆପଣ ବସନ୍ତିଆ।
ଆଜ୍ଞା, ଆପଣ ପୁଅର ନାଁଟା କ'ଣ?
ବିପ୍ଳବ ପ୍ରଧାନ।
ବିପ୍ଳବ ପ୍ରଧାନ। ସେ କ'ଣ କରନ୍ତି ଆଜ୍ଞା?
ସିଏ ମେରାଇନ୍ ଇଞ୍ଜିନିୟର ଥିଲେ।
ଏବେ ମେରାଇନ୍ ଇଞ୍ଜିନିୟର ଅଛନ୍ତି?
ନା, ସେ ଫରେନ୍ରେ ଥିଲେ, ଏବେ ପଳେଇ ଆସିଛନ୍ତି।
ଆଚ୍ଛା, ଏଇ ଯୋଉ ଚୋରି ଯୋଉ ଦୋକାନରେ ସବୁ ହେଇଛି, ଆସିକି ନିଜକୁ ଡାକ୍ତର ବିକାଶ ପରିଚୟ ଦେଇ ଦୋକାନରୁ LED କୋଉଠି ୱାଟର ପ୍ୟୁରିଫାୟର ନେଇଛନ୍ତି, ଆପଣ ଜାଣିଛନ୍ତି ବିଷୟ?
ନାଇଁ, ମୁଁ ଜାଣିନି।
ଆଚ୍ଛା, ଆଜି ଥାନା କୁଆଡ଼େ ଆସିଛନ୍ତି ପୁଣି?
ଥାନାକୁ ଆଜ୍ଞା ନ୍ୟୁଜ୍ ଯେତେବେଳେ ବାହାରିଲା, ଆପଣଙ୍କର ମିଡ଼ିଆରୁ ଜାଣିଲି, ୟୁଟ୍ୟୁବରୁ ଦେଖିଲି। ଦେଖିଲା ପରେ ମୁଁ ଦେଖିଲି ଯେ ଏମିତି କ'ଣ ଦୋକାନରୁ ଜିନିଷ ନେଇକି ପଇସା ପେମେଣ୍ଟ ହେଇନି, ଆଉ ଆମେ ବୁଝିବା ପାଇଁ, ଏନକ୍ୱାରି କରିବା ପାଇଁ, ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆସିଲୁ।
କ'ଣ ଦେଖିଲେ? ଆଚ୍ଛା, ଦୋକାନରେ ପହଞ୍ଚିଲେ।
ଆଜ୍ଞା।
ଆଚ୍ଛା, ଇଏ ଆପଣ ପୁଅ କୋଉଠି ଅଛନ୍ତି?
ପୁଅ କେଉଁଠି ଅଛି ମୁଁ ଜାଣିନି।
ଆଚ୍ଛା, ସିଏ ଏମିତି ଆଗରୁ ଚୋରି ଚାରି କରନ୍ତି ନା କରନ୍ତିନି?
ଆଗରୁ ଗୋଟେ ହେଇଥିଲା ଆଜ୍ଞା।
କ'ଣ କରିଥିଲା?
ଆପଣ ସେଠି ସେମିତି ଫୋନ୍ପେରେ ପେମେଣ୍ଟ ହେଇନଥିଲା, ସେଠି ଗୋଟେ ହେଇଥିଲା।
ଆପଣ ଏ ବିଷୟ ଜାଣିଥିଲେ?
ଆଜ୍ଞା।
ଆପଣଙ୍କ ପୁଅ କ'ଣ ଆଜ୍ଞା ଡାକ୍ତର?
ନାଇଁ, ସେ ଡାକ୍ତର ନୁହେଁ।
ସେ ବାଇ ପ୍ରଫେସନ କ'ଣ କରନ୍ତି?
ନାଇଁ, ସେ ମେରାଇନ୍ ଇଞ୍ଜିନିୟର।
ଏଇ ଯୋଉ ଗୁଣଟି ତାଙ୍କର, ଯେ ଏଇ ଯୋଉ ମେରାଇନ୍ ଗୁଣ ବାହାରୁଛି, ମେରାଇନ୍ ମେକାନିକ ବୁଦ୍ଧି ଯୋଉ ବାହାରୁଛି, ଏଟା କେବେଠୁ ବାହାରିଲାଣି?
ନାଇଁ, ପ୍ରକୃତରେ ଏଇଟା ହେଉଛି ଅନୁମାନ କରୁଛି ଏଇ ବର୍ଷେ ଭିତରେ, କିନ୍ତୁ ତା'ର ମେଣ୍ଟାଲ ଦୋଷ ଅଛି ଟିକେ, ସେଥିପାଇଁ ମୁଁ ଡାକ୍ତର କତିକି ନେଇଥିଲି। ତା'ର ମାନସିକ ରୋଗ ଅଛି ଟିକେ, ସେ ଡାକ୍ତର ମେଣ୍ଟାଲ ସାଇକାଟ୍ରିକ୍ ଦୋଷ ଅଛି ଏବଂ ମେଣ୍ଟାଲ ଦୋଷ ଅଛି, ଡାକ୍ତରଙ୍କ କତିକି ନେଇଥିଲି।
କ'ଣ ସେ ରୋଗଟା କ'ଣ କହିଲେ ଟିକେ?
ସେ କେତେ ଦୋକାନକୁ ଚୋରି କଲେଣି?
ମୁଁ ସେଇଟା ଆଜ୍ଞା ଡିଟେଲ ଜାଣିନାହିଁ ସେଇଟା।
ଆପଣ ଖାତା ଲେଖି ରଖିଛନ୍ତି?
ଆପଣ ବା ଖାତାରେ ସମେତ ଲେଖି ରଖୁଛନ୍ତି।
ନାଇଁ, ଏଠି ଏଇ ଯେଉଁ ଆପଣ ଆଜି ଆସିଲେ, ମୋତେ ଯେଉଁ କହିଲେ, ଯେଉଁ ଖାତା ମୁଁ ଦେଖେଇଲି ନା, ଆପଣ ମୋତେ କହିଲେ ମୁଁ ଜାଣିବା।
ଏଇ ଯୋଉ ଖାତାଟା ସକାଳେ କିଣିଥିଲେ, ଏବେ ଅଧଘଣ୍ଟା ଭିତରେ ଫୁଲ ହେଇଗଲାଣି। ଲେଖିଲେ କେତେ ଜଣ ନେଇଛନ୍ତି, କେତେ ଲୋକଙ୍କ ପଇସା ଆଣିଲେ?
ନାଇଁ, ଏଠି ଦୁଇ ଜଣଙ୍କ ଜାଣିଲି। ସିଏ ଜଣଙ୍କର ହେଉଛି ଯେଉଁ ପ୍ୟୁରିଫାୟାର, ୱାଟର ପ୍ୟୁରିଫାୟାର।
କେତେ ଟଙ୍କା?
ସେଇଟା ମୁଁ ଆକ୍ଚୁଆଲି କହିପାରିବିନି, କିନ୍ତୁ ଡାଲି।
ଆପଣ ବି କେତେ ଲୋକଙ୍କୁ ସୁଝିଲେଣି ପଇସା ଆଜ୍ଞା?
ନାଇଁ, ପଇସା ସୁଝି ନାହିଁ।
କେତେ ହିସାବ କଲେଣି, କେତେ ଟଙ୍କା ହଉଛି?
ନାଇଁ, ମୁଁ ହିସାବ ଜାଣିନି।
ପୁଅର ଡାକ ନା କ'ଣ ବିକାଶ କି ଆଜ୍ଞା?
ନାଇଁ, ବିକାଶ ନୁହେଁ। ତା'ର ଗୋଟେ ମେଣ୍ଟାଲ ସାଇକାଟ୍ରିକ୍ ଦୋଷରେ ସେ ନାଁ ବଦଳେଇ ଦେଉଛି। ଆମେ ତାକୁ ମୁଁ କାଉନସେଲିଂ କରୁଛି, ବୁଝାଉଛି, ଡାକ୍ତର କତିକି ନେଲି, ମେଡ଼ିସିନ ସେ ଖାଇଲେନି।
ସେ ଏମିତି କାମ କାହିଁ ଚୋରି କାହିଁ କରୁଛି ପଇସା ନ ଦେଇ? ଏ ଟେକ୍ନିକ୍ କୋଉଠୁ ଶିଖିଲା?
ମୁଁ ସେଇଟା ଆଗେ ଜାଣିନି।
କୋଉଠି ରହୁଛି ପୁଅ?
ପୁଅ ରହୁଥିଲା ତ ଏଇ ଭୁବନେଶ୍ୱରରେ।
କୋଉଠି ଭୁବନେଶ୍ୱର କୋଉଠି ଆଜ୍ଞା?
ଭୁବନେଶ୍ୱରରେ କେଉଁଠି ରହୁଥିଲା ମୁଁ ଜାଣିନି।
ପୁଅର କ'ଣ ଗୋଟେ କାର୍ ଅଛି କି?
ନାଇଁ, କାର୍ ନାହିଁ।
ତେବେ କୋଭିଡ ସମୟରେ ଚାକିରି ଛାଡ଼ି ଭୁବନେଶ୍ୱର ଆସିଥିଲେ ଆଉ ଏହା ସହିତ ବିଭିନ୍ନ ଦୋକାନରୁ ଠକିଥିବା ନେଇ ମଧ୍ୟ ସ୍ୱୀକାର କରନ୍ତି। ପୁଅର ମୁଣ୍ଡ ଦୋଷ ଥିବା ଯୋଗୁଁ ପୁଅ ଏଭଳି କରିଥିବା ସେ ଗଣମାଧ୍ୟମ ଆଗରେ କହିଛନ୍ତି। ସେପଟେ ଅଭିଯୁକ୍ତ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ଭୁବନେଶ୍ୱରର ଚାରିଟି ଥାନାରେ ମାମଲା ରୁଜୁ କରିଛି ପୋଲିସ। ଆହୁରି ଅନେକ ଲୋକଙ୍କ ଅଭିଯୋଗ ବି ରହିଛି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ଠକକୁ ଧରିବା ପାଇଁ ପୂର୍ବରୁ ପୋଲିସ ପକ୍ଷରୁ ସ୍କେଚ୍ ବି ଜାରି ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା ଏବେ କେବେ ଧରାପଡୁଛି ଠକ ଆଉ କ'ଣ ପ୍ରତିକ୍ରିୟା ରଖୁଛି। କ'ଣ ବାସ୍ତବିକ ତାର ମୁଣ୍ଡ ଦୋଷ ଅଛି ନା ସେ ଗୋଟିଏ ଅଭ୍ୟାସଗତ ଅପରାଧୀ? ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।